ତା ଆମେ କାହିଁ ଦେବୁନୁ? ନା, ତୁମେ ଅଲବତ ଦେବ, ସମସ୍ତେ ଦେଉଛନ୍ତି, ତୁମେ କାହିଁ ଦେବନି? ଆମେ ଚାଉଳ ବାଧ୍ୟରେ ଦେଉଛୁ। ଏଇ ଯେଉଁ ଡିଲର ଆମର ଆର୍ତ ଚାଉଳ ଦେଉଛି, ସେ ଚାଉଳ ଦେଲା ଓଜନ ପରେ ଆମଠୁ ଚାଉଳ କାଟିକି ରଖିଦେଉଛନ୍ତି। ଆମେ କହିଲେ କ'ଣ, ଆମର ବସ୍ତା ଶୁଖିକି ସିଆଡ଼େ ଅଦା ଚାଉଳ ହେଉଛି, ଶୁଖି ଯାଉଛି, ତା ଦ୍ୱାରା ଆମେ ଖେଟିକି ରଖିଦେଉଛୁ। ତ ଆମେ କାହିଁ ଦେବୁନୁ? ନା, ତୁମେ ଅଲବତ ଦେବ, ସମସ୍ତେ ଦେଉଛନ୍ତି, ତୁମେ କାହିଁ ଦେବନି? ଆମେ ଚାଉଳ ବାଧ୍ୟରେ ଦେଉଛୁ। ଦେଲା ପରେ ତ ଆମେ ତା ଆଉ ତା ଭୟରେ ପଳେଇ ଯାଉଛୁ। ସେ ନ ଦେବେ ମାନେ ଆମର ନାଁ କାଟିଦେବ। ବାଧ୍ୟରେ ଚାଉଳ ଆମେ ଦେଇକି ଆଉଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମ ଚାଉଳଟା ନ୍ୟାୟ ଦରକାର, ଚାଉଳ ମିଳିବା ଦରକାର।
ସେ କେତେ ଲୋକଙ୍କର କାଟିଛି?
ଏ ଗାଁ ସାରା ଲୋକଙ୍କୁ ଚାଉଳ ନେଇଛନ୍ତି।
କହିଲା କ'ଣ କହୁଛି, କାହିଁ କାଟୁଛ ବୋଲି?
ହେଲେ ନା, ଚାଉଳ ମୋର ଓଦା ହେଉଛି, ଇଆଡ଼େ ଶୁଖି ଯାଉଛି।
ସେଇଠୁ କ'ଣ କହୁଛି?
କହୁଛନ୍ତି ତୁମେ ଯାଅ, ବ୍ଲକକୁ ଯାଅ, ଏଇଆ ଆଉ।
ଚାଉଳ ତ ଦେଲା 60 କିଲୋ, 60 କିଲୋ ଦେଲା। 60 କିଲୋ ବାଦ ସେଥିରୁ 2 କିଲୋ କାଢ଼ି ନେଲା। ମୁଁ କହିଲି, କି ଚାଉଳ କ'ଣ କାଢ଼ିଲ? ନା, ମୁଁ କହିକିରି କାଢ଼ୁଛି ଆଉ। ମୁଁ କହିଲି, କହିକିରି କ'ଣ କାଢ଼ୁଛ? ନା, ସମସ୍ତଙ୍କର କାଢ଼ିଲି ଆଉ ତୁମର କାଢ଼ିଲି ଆଉ, ଏତିକି କହିଲା।
କିଏ ସେ? ନା କ'ଣ?
ନା, କ'ଣ କିରେ ତା ନା ଯଚିନ। ହଁ, ଆର୍ତ ଭୂଇଁଆ, ଆର୍ତ ଭୂଇଁଆ ତା ସ୍ତ୍ରୀ ଯଚିନ।
ଏବେ ତମେ କ'ଣ ଚାହୁଁଛ?
ଏବେ ତ ଆମର ଚାଉଳ ଚାହିଁବ, ଆଉ କ'ଣ ଆଉ।
ଅଭିଯୋଗ ଯେଉଁ କରୁଛୁ, କ୍ଷେତ୍ରପାଳ SHG ଗ୍ରୁପରୁ ଯେଉଁ ଚାଉଳ ଆମକୁ ମିଳେ ବା ଆମେ ଯେଉଁ ରାସନ କାର୍ଡ଼ ଯେଉଁ ଚାଉଳ ଆଣିବାକୁ ଯାଉ, ତାଙ୍କ ସ୍ୱାମୀ ଆରତି ଭୂୟାଁଙ୍କର ସ୍ୱାମୀ ରଚିନ ଭୂୟାଁ, ସେ ଚାଉଳ ଦିଅନ୍ତି। ଓଜନ କଲେ, ସବୁ କଲେ। ହଠାତ୍ 3 ମାସର ମୁଖ୍ୟମନ୍ତ୍ରୀ ଅନ୍ତର୍ଯୋଜନା ଚାଉଳ ଦେଉଥିଲେ, 3 ମାସ ଚାଉଳଟାକୁ ବର୍ତ୍ତମାନ ସେ 2-3 ହଜାର ଟଙ୍କା କାଢ଼ିଦେଲେ। ଓଜନ ପରେ କାଢ଼ିଦେଲା ପରେ ଆମେ ଦେଖିଲା ବେଳକୁ 5 କିଲୋ ସର୍ଟ ହୁଅନ୍ତି। ତାକୁ ପଚାରିଲୁ, ସେ କହିଲେ ଯେ ତୁମେ ନିଅ, ସେମିତି ଯାଅ ତୁମର ସେଟା। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଆମେ ପ୍ରତିବାଦ କଲୁ, କହିଲୁ। ତ ତାପରେ ଏମ୍ଆଇକି ଯାଇ ପଚାରିଲି। ଏମ୍ଆଇକି ପଚାରିଲି, ଏମିତି ତା କଥା ହେଉଛି ନା ସେ ଏମିତି କରୁନଥିବ। ତାପରେ ଆସି ପିଟିସନ୍ ଦେଲୁ। ଆଉ ପିଟିସନ୍ ଦେଲା ପରେ କେଉଁଠି ଦେଲୁ ନା ମୁଖ୍ୟମନ୍ତ୍ରୀ ଦେଲୁ, ଆମର ଯେଉଁ ଅଛନ୍ତି ଯେଉଁ ଖାଉଟିବା ମନ୍ତ୍ରୀ ତାଙ୍କୁ ଦେଲୁ, ପ୍ଲସ୍ କଲେକ୍ଟର ଦେଲୁ, ସବ୍ କଲେକ୍ଟର ଦେଲୁ, ବିଡ଼ିଓଙ୍କୁ ଦେଲୁ, ଏମ୍ଆଇକି ଦେଲୁ, ବିଧାୟକଙ୍କୁ ଦେଲୁ, ଏମ୍ପିକି ଦେଲୁ, ସମସ୍ତ କର୍ମକର୍ତ୍ତାଙ୍କୁ ଜଣେଇଛୁ। ଯଦି ଆର କାର୍ଯ୍ୟକ୍ରମ କିଛି ନ ହୁଏ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ।